ଭଲ ପାଇବା ଥିଲା ସାର୍, କାହିଁକି ହାରିଲେ?
ଶୁଣନ୍ତୁ, ହାରିବା ପାଇଁ ଗୋଟେ ଅଲଗା ଏରିଥମେଟିକ୍ ଅଛି ତାର।
କଣ ସେ ଏରିଥମେଟିକ୍? କୋଉଥିରେ ବିଜୁ ଜନତା ଦଳ ହାରିଗଲା ଯେ 24 ବର୍ଷ ଧରି କ୍ଷମତାରେ ଥିଲା?
ଗୋଟେ ରାଜନୀତିକ ଦଳ ଯେତେବେଳେ ହାରିଯାଏ, ତାର ଗୋଟେ ସ୍ପେସିଫିକ ଗୋଟିଏ କାରଣ ପାଇଁ ହାରେନି। ତାର ଅନେକ ଗୁଡ଼ିଏ କାରଣ ଥାଏ।
ରାଜନୀତିର ଅଙ୍ଗକୁ ଅତନୁ ସବ୍ୟସାଚୀ ନାୟକ ବହୁତ ଭଲସେ ବୁଝିଛନ୍ତି, କଷିଛନ୍ତି। ସେ ଏରିଥମେଟିକ୍ କଣ ଆଜି କନକ ନ୍ୟୁଜ୍ ମାଧ୍ୟମରେ କୁହନ୍ତୁ କି ବିଜେଡି କାହିଁକି ହାରିଲା?
ମୁଁ ତ କହୁଛି ଆପଣଙ୍କୁ, ତାର ଅନେକ କାରଣ ରହିଛି। ମୋତେ ଯଦି ପଚାରିବେ ଆପଣ ସିଧାସଳଖ, ଅତନୁ ବାବୁ, ଆପଣ କାହିଁ ହାରିଲେ, ଆପଣ ଜଣେ ଏତେ 24 ବର୍ଷ ହେଲାଣି ଜଣେ ଧୁରନ୍ଧର ରାଜନୀତିଜ୍ଞ ଅଛନ୍ତି, ଆପଣ ଏରିଆରେ କାମ କରୁଛନ୍ତି, କାହିଁ ହାରିଲେ? ମୁଁ କହୁଛି ମୋ ନିଜ ପାଇଁ ମୁଁ ସବୁବେଳେ ସ୍ପଷ୍ଟ ଭାବରେ କହିଛି ଯେ ମୋ ନିଜର କିଛି ଭୁଲ ରହିଲା, ଯାହା ପାଇଁ ମୁଁ ହାରିଲି, ଲୋକ ମୋତେ ଭୋଟ ଦେଲେନି।
କିନ୍ତୁ ଅତନୁ ବାବୁଙ୍କ ଭଳି ଜଣେ ଏତେ ବଡ଼ ନେତା, ଯିଏକି କୂଟନୀତିକ ସ୍ତରରେ ବହୁତ ଉପରେ ଥାନ୍ତି ଆମେ ଜାଣିଛୁ, ବିଜୟ ମହାପାତ୍ରଙ୍କ ଭଳି ନେତାଙ୍କୁ ହରାଇ ଦେଲେ, କିନ୍ତୁ ଜଣେ ନବାଗତ ଠାରୁ ହାରିଗଲେ ଅତନୁ ବାବୁ।
ଠିକ ଅଛି, ମୁଁ ତ ସେଇଥିପାଇଁ କହୁଛି, ମୁଁ ତ ନିଜେ ସ୍ପଷ୍ଟ ଭାବରେ କହୁଛି, ସେଥିପାଇଁ ମୁଁ ରେସ୍ପନ୍ସିବଲ୍। ତାର ବହୁବିଧ କାରଣ ରହିଛି। ସେ ସେ କାରଣ ଗୁଡ଼ିକ ମୁଁ ଷ୍ଟୁଡିଓରେ କହିପାରିବିନି ମୋର କାରଣ ରହିଛି।
କଣ କାରଣ ରହିଛି? କିଛି ତ କାରଣ କହିପାରିବେ, 1, 2, 3, 4, ଚାରିଟି କାରଣ ତ କହିପାରିବେ କି ଲୋକପ୍ରିୟତା ହ୍ରାସ ହେଲା କି ଆପଣଙ୍କ ପଛରେ କିଏ ଷଡ଼ଯନ୍ତ୍ର କଲା? ଯାହାକୁ ତ ପଚାରିଲେ ସେ କହୁଛନ୍ତି କି ଷଡ଼ଯନ୍ତ୍ର ହେଇଛି।
କିଏ କ'ଣ କହିଥାଇପାରେ ଷଡ଼ଯନ୍ତ୍ର। ମୁଁ କହିବି ଷଡ଼ଯନ୍ତ୍ର କିଛି ନୁହେଁ। ମୋତେ ଦଳ, ମୋ ନେତା ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେଇ ଆସିଛନ୍ତି। ମୁଁ ଲୋକଙ୍କ ପାଇଁ କାମ କରିଛି, ତା ସତ୍ତ୍ୱେ ମଧ୍ୟ ମୁଁ ହାରିଛି। ତେଣୁ ହାରିଛି ଯୋଉଟା, କ'ଣ ପାଇଁ ହାରିଛି ମୁଁ ତାର କାରଣକୁ
ଆପଣ କଣ କାରଣ କହିବା ପାଇଁ ଡରୁଛନ୍ତି କି?
କିଛି।
କାହିଁକି ହାରିଲେ ବୋଲି କି ଅତନୁ ସବ୍ୟସାଚୀ ନାୟକ ଭଳି ନେତା କାରଣ କହିବା ପାଇଁ ଡରିବେ ଗଣମାଧ୍ୟମ ସାମ୍ନାରେ?
ନାଇଁ, କାରଣ ନାହିଁ। ନାଇଁ, କାରଣ ଯୋଉଗୁଡ଼ିକ ରହିଛି ତ ଗୋଟିଏ କାରଣ ନୁହେଁ, 50ଟି କାରଣ ମିଶିଲେ ଗୋଟେ ରେଜଲ୍ଟଟା ବାହାରେ।
ତଥାପି ପ୍ରମୁଖ କାରଣ କଣ ଥିଲା? ଆପଣ କାହିଁକି ହାରିଲେ, ବିଜେଡି କାହିଁକି ହାରିଲା?
ବିଜୁ ଜନତା ଦଳ ତ ଭୋଟ ହାରରେ ଅଧିକ ରହିଛି। ମୁଁ ଆପଣଙ୍କୁ କହୁଛି ଆମର କୋଉଠି କ'ଣ, ମୁଁ ଯେମିତି ମୁଁ ରେସ୍ପନ୍ସିବଲ୍, ମୋ ନିର୍ବାଚନ ମଣ୍ଡଳୀ ହାରିଲି, ସେମିତି ଅନ୍ୟ ଏମଏଲଏ ମାନେ କୋଉଠି କ'ଣ କାରଣ ଥିବ, ସେଥିପାଇଁ ହାରିଥିବେ।
ସାର୍, ବିଜେଡି
ଧରନ୍ତୁ ସାଙ୍ଗଠନିକ କିଛି ସମସ୍ୟା ହେଲା, ମୋର ଯେଉଁମାନେ ଲେଫ୍ଟନାଣ୍ଟ ସବୁ ରହିଲେ ସେମାନଙ୍କ ଭିତରେ ମୋର କିଛି ରହିଲା, ସେମାନଙ୍କୁ ଭଲ ପାଇବା କିମ୍ବା କୌଣସି ଗୋଟେ କାରଣ ରହିଲା ଯାହା ଫଳରେ ଭୋଟ ହାର ହେଇପାରିଲାନି।
ସାର୍, ଅମର ଶତପଥୀ ଆସିଥିଲେ କିଛି ଦିନ ପୂର୍ବରୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ। ଅମର ବାବୁ କହିଲେ କି ନବୀନଙ୍କ ପାଇଁ ଦଳ ହାରିଲା। ପ୍ରସନ୍ନ ପାଟଶାଣୀ କହୁଛନ୍ତି କି ପାଣ୍ଡିଆନଙ୍କ ପାଇଁ ଦଳ ହାରିଲା। ଭୂପିନ୍ଦର ସିଂ କହୁଛନ୍ତି କି ଆତ୍ମଘାତୀ ଗୋଲ ପାଇଁ ଦଳ ହାରିଲା। ଆପଣଙ୍କ ପାଇଁ ଦଳ କାହିଁକି ହାରିଲା? କାହା ପାଇଁ ହାରିଲା? ନବୀନ, ପାଣ୍ଡିଆନ, ବବି, କାହା ପାଇଁ ହାରିଲା ଦଳ?
ଶୁଣନ୍ତୁ, କାହା ପାଇଁ ଦଳ ହାରିବ ନାହିଁ। ସମସ୍ତେ ଯୋଉମାନଙ୍କ ଯୋଉ ଚରିତ୍ରମାନଙ୍କ କଥା କହୁଛନ୍ତି ଆପଣ ଏଠି, ସେମାନେ ସମସ୍ତେ ଦଳକୁ ମଜବୁତ କରିବା ପାଇଁ, ଦଳ ଜିତିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଯଦି କେହି ହାରିବା ପାଇଁ ଗୋଟେ ରାଜନୈତିକ ଦଳରେ ରହିକିରି ସେ ଦଳ ହାରୁ କେହି ଚାହାନ୍ତି ନାହିଁ। ହାରିବା ପରେ ଅନେକଙ୍କ ଭିତରେ ଗ୍ଲାନି କେତେବେଳେ ଆସେ, କିଏ କ'ଣ କହିଦିଅନ୍ତି। ପ୍ରସନ୍ନ ପାଟଶାଣୀ କବି ଲୋକ, କବି ଲୋକ, ବହୁତ ବହୁତ ଗପ ବି ଲେଖନ୍ତି।
କିଛି ତ ସମୀକ୍ଷା କରୁଥିବେ ନା, ଏତେ ବଡ ବଡ veteran ଅମର ଶତପଥୀ, ସମ୍ବିତ ରାଉତରାୟ, ପ୍ରସନ୍ନ ପାଟଶାଣୀ, ଅମର ଶତପଥୀ, ଭୂପିନ୍ଦର ସିଂ, ସମ୍ବିତ ରାଉତରାୟ, ଦେବାଶିଷ ସାମନ୍ତରାୟ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଦଳ ଭିତରେ ଖୋଲାଖୋଲି ମୁହଁ ଖୋଲୁଛନ୍ତି ଏବଂ କହୁଛନ୍ତି କି ଦଳ ଏଇଥିପାଇଁ ହାରିଲା।
ଗପ କ'ଣ
ଆପଣ କାହିଁକି ରିଲେକ୍ଟାଣ୍ଟ ହଉଛନ୍ତି କହିବା ପାଇଁ କୌଣସି କାରଣ?
ନା, ମୁଁ ଭାବୁଛି ଆପଣଙ୍କର ତାକୁ ଆନାଲିସିସ୍ କରିବାରେ ଜଣେ ଦି ଜଣ କିଏ କ'ଣ କହିଥାଇ ପାରିଥାନ୍ତି, କ'ଣ ପାଇଁ ହାରିଲା, କ'ଣ ଇଏ। କିନ୍ତୁ ମୁଁ କହିବି ଯୋଉଠି ମୋ ନିଜ କଥା ତ ଆପଣଙ୍କୁ ସ୍ପଷ୍ଟ କରିଦେଲି ସେନୁ। ତେଣୁ ଦଳକୁ ସମସ୍ତେ ଲାଗିଛନ୍ତି ଜିତେଇବା ପାଇଁ, ଦଳକୁ ଗୋଟେ ହାରିବା ପାଇଁ କେହି ଚାହାନ୍ତିନି।